ବିଜେଡି ମୁଣ୍ଡରେ ଓବିସି ଖଣ୍ଡା। ନିଜ ଜାଲରେ ନିଜେ ଫସୁଛି ବିଜେଡି। ପ୍ରତିଶ୍ରୁତି ଦେଇ ବାଁରେଇ ଦେଲେ ସରକାର। ଓବିସିଙ୍କୁ ପୁଣି ଲୋଭ ଦେଖାଇଲା ବିଜେଡି। କୋର୍ଟ ଝଟକା ପରେ ଡକାଗଲା ରାଜ୍ୟ କାର୍ଯ୍ୟକାରିଣୀ। 40% ଓବିସିଙ୍କୁ ଟିକେଟ୍ ଥୋପ। ଓବିସି ସଂରକ୍ଷଣ ନେଇ ଆଇନ ଓ ବ୍ୟବସ୍ଥାଗତ ଝଟକା ଖାଇବା ପରେ ବିଜେଡି ହଡ଼ବଡ଼େଇ ଯାଇଛି। ତ୍ରୁଟିପୂର୍ଣ୍ଣ ଆସନ ସଂରକ୍ଷଣ କାରଣରୁ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଏ ଦିଗରେ ସରକାରୀ ଆନ୍ତରିକତାକୁ ନେଇ ବିରୋଧୀ ବିଜେଡି ସରକାରଙ୍କୁ ଷଣ୍ଢୁଆସୀ ଆକ୍ରମଣ କରିଛି। ସେଥିପାଇଁ ନିଜର ଭାବମୂର୍ତ୍ତି ସୁଧାରିବା ପାଇଁ ଶନିବାର ତରବରିଆ ଭାବରେ ଦଳର କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା। ଏଥର ପଞ୍ଚାୟତ ନିର୍ବାଚନରେ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନଥିଲେ ସୁଦ୍ଧା ଏହି ବର୍ଗର ଲୋକମାନଙ୍କୁ 40% ଟିକେଟ୍ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରାଯାଇଛି।
ରାଜ୍ୟରେ ବିଜେଡି ସରକାର ଯେଉଁ ଚାଲିଛି, ସେ ଭାବୁଛି ଓଡ଼ିଆ ଲୋକରା ପୁରା ବୋକା ମୂର୍ଖ, କିଛି ଜାଣିପାରୁନାହାନ୍ତି। ଏହା ଭାବିକିରି ତାଙ୍କର ସେ ମତାମତ ଦେଉଛନ୍ତି। ମୋର ହୃଦବୋଧ ହେଉଛି, କାହିଁକି ସେ ଭଲକରି ଜାଣିଛନ୍ତି ଏଇଥିରେ କେନ୍ଦ୍ର ସରକାର ରାଜ୍ୟ ସରକାରର କଥା ନାହିଁ, ରାଜ୍ୟ କମିଶନର ଦାୟିତ୍ୱ। ରାଜ୍ୟ କମିଶନ ଯେଉଁ ଟ୍ରିପୁଲ ଟେଷ୍ଟରେ ରାଜ୍ୟ କମିଶନ ନିଯୁକ୍ତି ହେବ, ରାଜ୍ୟ କମିଶନ ପ୍ରତିଶତ କହିବ, ରାଜ୍ୟ କମିଶନ ସୁନିଶ୍ଚିତ କରାଇବ କୁହାଯାଇଛି। ଏକଥା କ'ଣ ବିଜେଡି ସରକାର ଜାଣିନାହାନ୍ତି? ଜାଣି ଜାଣିକିରି ବିଭ୍ରାନ୍ତି କରିବାକୁ ଏଭଳି ମନ୍ତବ୍ୟ ଦେଉଛନ୍ତି। କେନ୍ଦ୍ର ହାତରେ କି ସରକାର ହାତରେ ଏଥିରେ କିଛି କଥା ନାହିଁ। ଏଇଠି ଯାହା କଥା ଅଛି କୋର୍ଟରେ ଅଛି। ସୁପ୍ରିମକୋର୍ଟ ଯେତେବେଳେ କହିଲା 50 ଭାଗରୁ ସିଲିଂ କ୍ରସ୍ କରିବା ପାଇଁ, ରାଜ୍ୟମାନେ ବିଶେଷ ପରିସ୍ଥିତିର ରାଜ୍ୟମାନେ ମତାମତ ଦେଇପାରିବେ। ଓଡ଼ିଶା କିଛି ଦେଲା ନାହିଁ, ଆଜି ପର୍ଯ୍ୟନ୍ତ ଦେଉନାହିଁ।
ଏଭଳି ଏକ ସନ୍ଧିକ୍ଷଣରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶ ଆସିଲା ଡିସେମ୍ବର 6 ଏବଂ ଡିସେମ୍ବର 17 ତାରିଖ ରାୟରେ ଯେ ବର୍ତ୍ତମାନ ଇଲେକ୍ଟ୍ରାଲ ପ୍ରୋସେସ୍ ଭିତରେ ଓବିସି ରିଜର୍ଭେସନ୍ ରହିପାରିବ ନାହିଁ। ସେଇଥିପାଇଁ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚାୟତ ନିର୍ବାଚନ ପୁରା ଆସୀନ ଏବଂ ତାକୁ ମାର୍ଚ୍ଚ 8 ତାରିଖ ଭିତରେ ସାରିବାକୁ ମାନ୍ୟବର ହାଇକୋର୍ଟ କହିଛନ୍ତି, ସେଇ ଦୃଷ୍ଟିରୁ ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂରେ ଏ ନିଷ୍ପତ୍ତି ନିଆଗଲା ଏବଂ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଗଲା ଏହାକୁ ଅନୁମୋଦନ କରିବା ପାଇଁ। ସେ ଅନୁମୋଦନ କଲେ ଯେ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ 40 ଭାଗ ଓବିସି ବର୍ଗର ପ୍ରାର୍ଥୀ କରାଯିବ। ଏହା କରିବା ଆବଶ୍ୟକ ଏଇଥିପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଆମ ଦଳର ସଭାପତିଙ୍କର ୱିକର ସେକ୍ସନ ପ୍ରତି ଆନ୍ତରିକତା ଅଛି, ଯେମିତିକି ମହିଳାମାନଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଦେଖେଇଛନ୍ତି। ପାର୍ଲାମେଣ୍ଟ ଇଲେକ୍ସନରେ 33 ଭାଗ ସଂରକ୍ଷଣ କରି ଦଳ ତରଫରୁ, ଠିକ୍ ସେଇଭଳି ଭାବରେ ଆମର ଓବିସିମାନଙ୍କ ପାଇଁ 40 ଭାଗ ସଂରକ୍ଷିତ ରଖାଯିବ ଆମ ଦଳ ସ୍ତରରେ।
କଂଗ୍ରେସ ଏବଂ ବିଜେପି ଶାସକ ଦଳ ଓବିସି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି ବୋଲି ବରାବର ଅଭିଯୋଗ କରିଆସୁଛନ୍ତି। ଟ୍ୱିଟରରେ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କଥା କଟାକଟି ହୋଇଥିଲେ। ଓବିସି ସଂରକ୍ଷଣ ସୁନିଶ୍ଚିତ ନ ହେବା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ ବୋଲି ମଧ୍ୟ ପ୍ରଦେଶ ବିଧାନସଭାରେ ଏକ ସର୍ବଦଳୀୟ ପ୍ରସ୍ତାବ ପାରିତ ହୋଇଛି। ଓଡ଼ିଶାରେ କିନ୍ତୁ ସେଭଳି କିଛି କରାଯାଇ ନାହିଁ। ସେଥିରୁ ଓବିସି ସଂରକ୍ଷଣ ସମ୍ପର୍କିତ ରାଜନୈତିକ ପ୍ରତିବନ୍ଧତା ନେଇ ପ୍ରଶ୍ନ ଉଠାଇଛି। Bureau report, Odisha reporter.